ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ଭଗବାନ କରୁନ୍। ଆଉ ଆଜିର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ସିଦ୍ଧି ଆଉ ମୁଇଁ ଇଟା ଆସିଛୁଁ ବାହାରକେ, ପରିବା ବାଲା ଆସିଥିଲା ଯେ କିଣି। ଆଉ ସକାଲୁ ସକାଲୁ ଟାଇମ୍ ହେଇଛେ 6:15। ଛୁଆମାନେ ଆଇଲେ ନ, ଚାଲ୍ ପଢ଼ବୁ, ଚାଲ୍ ନି ବଜା ବଜା। ଏଇଟା ଦେଖ, ଟାଇମ୍ ହେଇଯାଇଥିଲାନ 9:20 ଆଉ ଛୁଆମାନେ ଗାଧି ପାଧି କରି ରେଡ଼ି ହେଇଗଲେନ ସ୍କୁଲ ଯିବାର୍ ଲାଗି। ବାବୁ ଆମର୍ ପୁରା ରେଡ଼ି ହେଇଯାଇଛେ, ବାକି ଖାନା ପିନା ନି କରବାର୍ ତାଲି। ଆଉ ଝିଅକେ ଆମର୍ ଚୁଟି କରବାରେ ଖାଲି ବାହାନା କରୁଛେ, ଚୁଟି ନି ହୁଏ କହିକିନା, ବାଲ୍ ସବୁବେଲେ ଖୁଲା କରିକି ରଖିଥିମି କହୁଛେ। ତାହାକେ ବୁଝେଇ ଭୁର୍ତେଇ କରି ବନାମି ମୁଇଁ ଚୁଟି। ଆଉ ତାହାକେ ଏଇଟା ଭୁର୍ତେଇ ଭୁର୍ତେଇକିନା ବନଉଛେଁ ଚୁଟି। ଇପଟ ସେପଟ ହଉଛେ, ବାକି ଚୁଟି ନି ବନେ ବୋଲି କହୁଛେ। ଏଟା ଦେଖ, ନାଇଁ ବନେ କହୁଛେ। ଆଉ ତାକେ ମୁଇଁ ଭୁର୍ତେଇକିନା ବନେଇ ଦଉଛେଁ ଚୁଟି। ଆଉ ଚୁଟି ବି ହେଇଗଲା ତାର୍ ରେଡ଼ି। ଛୁଆମାନେ ପଲେଇଗଲେ ସ୍କୁଲ। ତାପରେ ଏଇଟା ମୁଇଁ ମୁଗ ଦୁଇଟା ଭାଜିକିନା ରଖିଥିନି, ବାଛା ବୁଛି କରୁଛେଁ ଗୁଡ଼ି। ଆଉ ଦେଶୀ ମୁଗରେ ତ ଗୁଡ଼ି ଗୁଡ଼ା ବାହାରିଛି, ସେଥିର୍ଲାଗି। ଆଉ ମୁଇଁ ବାକି ନି ଗଡ଼େଇ ଜାନ୍ଲି, ଏଇଟା ଗଡ଼େଇ ଦିଅ ବୋଲି କହୁଛେ। ଆଉ ଗଡ଼େଇ ଦେଲା ପରେ ମୁଇଁ ତାହାକେ ଦଲି ଦୁଲା ଦେମି ଆଉ ଭଲ୍ ଭାବେ ପାଛିଡ଼ି ପୁଛଡ଼ା ଦେମି। ଏଇଟା ଦେଖ, ଗଡ଼େଇ ଦଉଛନ୍। ତାପରେ ଏଇଟା ମୁଇଁ ଜନ୍ତାରେ ଦଲବାର୍ କଦରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଆଉ ଡାଲି ବନେଇଦେମି। ଦେଖ, ଡାଲି ହେଇଗଲା ମୋର୍ ରେଡ଼ି। ବଢ଼ିଆ ଭାବେ ହେଇଯାଇଛେ ମୋର୍ ଡାଲି। ଆଉ ତାପରେ ମନ୍ଦିର୍ ଯାଇଥିଲି, ଆଜି ମୋର୍ ଥିଲା ସୋମବାର, ସେଥିର୍ଲାଗି ମୁଇଁ ଚାହା ଟିକେ ବି ନି ପିଇଥାଇ। ଆଉ ମୁଇଁ ଚାହା ଟିକେ ନି ପିଇଲେ ତ ମୋର୍ ମୁଡ଼୍ ଦରଦ୍ ଦେସି, ସେଥିର୍ଲାଗି ମୁଇଁ ଚାହା ଟିକେ ବନାଲି, ପିଇଲି। ଆଉ ତାପରେ ମୁଇଁ ପରେ ରନ୍ଧା ବଢ଼ା କର୍ମି କହେନି। ଆଉ ଏଇଟା ଦେଖ, ଡାଲିକେ ମୁଇଁ ପାଛିଡ଼ି ପୁଛଡ଼ା ଦେମି। ଆଉ ଯାହା ରଖବାର୍ କଥା ଷ୍ଟୋର୍ କରି କରି ଏଇଟା ମୁଇଁ ଦେଖ ରଖିଦଉଛେ। ଆଉ ଯେତ୍କି ରାନ୍ଧବାର୍ କଥା ଏଇଟା ମୁଇଁ କାଢ଼ି କରି ଧୁଇ ଧୁଆକିନା ରାନ୍ଧମି। ଆଉ ଟିକେ ଧୁଇଦେଲେ ଭଲ୍ ଲାଗ୍ସି, ସଫା ହେଇଯାଏସି, ବାଲି ବୁଲା ଥିବା ବେଲେ ବି ପଲେଇ ଯାଏସି। ଆଉ ଏଇଟା ଦେଖ, ଡାଲି ମୁଇଁ ବସେଇ ଦଉଛେ। ଆଉ ଏଇଟା ଦେଖ, ବାହାରେ କେତେ ଖରା ହଉଛେ ଆଜି, ପୁରା ପ୍ରବଳ ଖରା। ଆଉ ଏଇଟା ମୁଇଁ ବାରିକେ ଆସିଛେଁ ଭୃସୁଙ୍ଗ ପତର୍ ନେବାର୍ ଲାଗି। ଆଉ ଆଜି ଆପଣମାନଙ୍କର୍ ସାଙ୍ଗେ ସେୟାର କରମି ମୁଇଁ ଭୃସୁଙ୍ଗ ପତର୍ର ଚଟୁଣି। ଆଉ ଏଇଟା ଦେଖ, ଭୃସୁଙ୍ଗ ପତର୍କେ ଆନ୍ଲି ଆଉ ମୁଇଁ ପାଣିରେ ଧୁଇ ଦଉଛେ। ଭଲ୍ ଭାବେ ଧୁଇଦେମି, ଛିଡ଼େଇ ଦେଲି ଆଉ ତାହାକେ ଧୁଇ ଧୁଆ ଦେମି। ପାଣି ଟିକେ କମ୍ ହେଇଗଲା ଯେ ଆଉ ଟିକେ ପାଣି ଦଉଛେ ମୁଇଁ। ଭଲ୍ ଭାବେ ଧୁଇଦେବ ବୋଇଲେ ଯାହା ମଇଳା ଜୋଗଡ଼ା ଥିବା ପଲେଇଯିବା। ଆଉ ଏଇଟା ଦେଖ, ତେନ୍ତୁଲି ଆଉ ଲଙ୍କା। ଆଜି ଏତ୍କିକେ ନେଇକରି ମୁଇଁ ବନାମି ଭୃସୁଙ୍ଗ ପତର ଚଟନି। ଆଜି ସୋମବାର, ସେଥିର୍ଲାଗି ମୁଇଁ ପିଆଜ ରସୁଣ ନାଇଁ ଦେବାର୍। ଆଉ ନହେଲେ ଏଥି ପିଆଜ ରସୁଣ ବି ଦେଲେ ଚଲ୍ବା, ଅଦା, ପିଆଜ, ରସୁଣ। ଆଉ ଆଜି ମୁଇଁ ଖାଲିଟା ବନଉଛେ। ଏଇଟା ଦେଖ, ପୁରା ବାଟି ବୁଟା କରି ରେଡ଼ି କରିଦେଲିନ। ଆଉ ଏଇଟା କଡ଼େଇରେ ତେଲ ପକେଇକରି ପଞ୍ଚ ଫୁଟଣ ଆଉ ଲଙ୍କା ପକେଇଦେନି। ଆଉ ତାପରେ ପକେଇଦେନି ବାଟିଥିବା ସେ ଚଟନିକେ। ଆଉ ଟିକେ ବେଲେ ଫୁଟିଗଲେ ଏଇଟା ଦେଖ, ମୁଇଁ ଲୁଣ ପକେଇଦେନି। ଟିକେ ବେଲେ ଫୁଟିଗଲା ପରେ ଦେଖ, ଏଇଟା ହେଇଗଲା ରେଡ଼ି ଚଟୁଣି। ଆଉ ସେଥିରେ ମୁଇଁ ପକେଇଦେମି ଟିକେ ଚିନି। ଯେନ୍ତା ତେନ୍ତୁଲି ପକେଇଛେଁ, ଖଟା ଥିବା, ସେଥିର୍ଲାଗି ଚିନି ଟିକେ ପକେଇଦେଲେ ଖଟା ମିଠା ଟେଷ୍ଟ ଆସ୍ବା। ଆଉ ଏଇଟା ରେଡ଼ି ହେଇଗଲା ମୋର୍ ଚଟୁଣି। ଆଉ ତାପରେ ଏଇଟା ମୁଇଁ ପୁଟଲ୍ ଟିକେ ଭାଜି ଦଉଛେଁ ଆଉ ଆଲୁ ଟିକେ ଭାଜି ଦଉଛେଁ। ଆଜି ତ ତରକାରୀ ପତ୍ର କିଛି ନି ହୁଏ ବିନା ପିଆଜ ରସୁଣ, ସେଥିର୍ଲାଗି ଡାଲି ଆଉ ଭଜା ଭୁଜି ଚଟୁଣିରେ ଚଲେଇଦେମା ଆଜି। ଆଉ ତାପରେ ମୁଇଁ କିଛି ଆଉ ଭିଡ଼ିଓ ନି ବନେଇ। ଏଇଟା ହଉଛି 6:15 ହେଇଥିଲାନ ଆଉ ଆମେ ଖେଲୁଛୁଁ ବସିକରି ମା ଛୁଆ କେରେମ୍। ଆଉ ଖାଲି ଟାଇମ୍ରେ କାଣା କରବ, ସେଥିର୍ଲାଗି ବସିକରି ଖେଲୁଛୁଁ ଆମେ। ଆଉ ଆମର୍ ବିଲି ଛୁଆ ଆସିକରି ଏପଟ ସେପଟ ହଉଛେ, ଆମ୍କେ ଖେଲେଇ ନି ଦେବାର୍। ଇଆଡ଼ୁ ଥରେ ସିଆଡ଼ୁ ଥରେ ଆସିକରି ଘଷି ହଉଛେ। କାଁ କରବ, ସେ ଖେଲେଇ ନି ଦେବା, ଆମର୍ ପାଖେ ପାଖେ ଖାଲି ରହିଛେ ନ। ଆଉ ଝିଅ ଆଉ ବାବୁ କିନା ଆମର୍ ଲାଗୁଛନ୍ ତାଙ୍କର୍ କଳି, କିଏ ଜିତ୍ଲା, କିଏ କାଣା କଲା ବୋଲି। ଆଉ ଆମର୍ ବିଲି ଛୁଆ ଫେର୍ ପଲେଇ ଆସ୍ଲା ଆଉ ଫେର୍ ବୁଲୁଛେ ସମସ୍ତଙ୍କର୍ ଚାରିପଟେ। ଆଉ ଝିଅ ଦେଖ, ତାକେ ତାଜ୍ ପିନ୍ଧାମି କହିକରି ତାଜ୍ ଡବାର ଢକନ୍ ଗୁଟେକେ ପିନ୍ଧେଇ ଦଉଛେ। ଆଉ।
ଇପଟ୍ ସେପଟ୍ ହଉଛେ ନ, ଆମ୍କେ ଖେଲେଇ ନି ଦେବାର୍। ଆମେ ଠିକ୍ ଖେଲ୍ଲା ଟାଇମ୍କେ ସେ ପଲେଇ ଆସୁଛେ। ଆଉ ଆଜି ସକାଲୁ ହଉଥିଲା ଖରା, ଏବେ ହଉଛି ବର୍ଷା। ପାଗ୍ର ଠିକାନା ନିନ, କେତେବେଲେ କାଣା ହଉଛି ଯେ। ଆଉ ବର୍ଷା ପାଗରେ କେନେ ବାହାରେ ବୁଲ୍ମୁ କହିକରି ଘରେ ଖେଲୁଛୁ ଆମେ ସମସ୍ତେ। ଆଉ ଏତ୍କି ବେଲେ ରୋଷେଇ ବି ତ ନି କରେ, ସେଥିର୍ଲାଗି ବସିକରି ଛୁଆମାନଙ୍କ ସାଙ୍ଗେ ଟିକେ ମଜାମସ୍ତି ଚାଲିଛି। ଆଉ ନିଜେ ଯଦି ଛୁଆମାନଙ୍କ ସାଙ୍ଗେ ଖେଲ୍ବ କି କାଣା କର୍ବ, ଛୁଆମାନେ ଟିକେ ଖୁସି ହେଇଯାଏସନ୍। ସେଥିର୍ଲାଗି ବସିକରି ଖେଲୁଛେ, ମୁଇଁ ସେମାନକେ ଖେଲଉଛେ। ତାପରେ ଏଇଟା ଦେଖ, ଛୁଆମାନେ ବାଦାମ ଆଉ ମୁଢ଼ି ଖାଇମୁ ମା କହିଲେ ଯେ ଏଇଟା ମୁଇଁ ବାଦାମ ଭାଜୁଛେ ଆସ୍ଲି। ଆଉ ବର୍ଷା ପାଗରେ ମୁଢ଼ି ବାଦାମ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯ ଟିକେ ମା ଭାଜିଦେବ କହିଲେ, ଆଉ ତାଙ୍କର୍ ଇଚ୍ଛା ପୂରଣ କର୍ବାର୍ ଲାଗି ମୁଇଁ ଭାଜୁଛେଁ ବାଦାମ। ଇଟା ଗରମ ଗରମ ବାଦାମ ସାଙ୍ଗେ ଖାଇବେ ମୁଢ଼ି। ଆଉ ଦେଖ, ତାପରେ ଖାଇ ଖୁଆ ସାରିଲେ ଆଉ ଖେଲୁଛନ୍ ସେମାନେ ତାସ୍। ଯେନ୍ତିକି ସିଧି ମାମା ଆମର୍ ଦେଖ କେନ୍ତା କରୁଛେ। ବାବୁ ତ ଟିକେ ପଢ଼େଲାନ, ସବୁ କଥା ବୁଝିପାରୁଛି, ବାକି ସିଧି ମାମା ଟିକେ ଆମର୍ ଚଗଲା ହେସି। ସେ ଛୋଟ୍ ଅଛି ଟିକେ, ସେଥିର୍ଲାଗି। ଆଉ ଏଇଟା ଦେଖ, ତାସ୍ ମାନକେ କେନ୍ତା ଲୁଚେଇ ଦଉଛେ ଦେଖ। ଆଉ ଏମାନେ ହସୁଛନ୍ ତାହାକେ ଦେଖିକିନା। ଆଉ ପକଉଛେ। ଖେଲି ନି ଜାନବାର୍, ବାକି ବସିଛେ ଏମାନଙ୍କର୍ ସାଙ୍ଗେ। କେନ୍ତା ଟାଇମ୍ ପାସ୍ ହେବା, ସେଥିର୍ଲାଗି ବସେଇଛନ୍। ଆଉ ତାଙ୍କର୍ ଚାଲିଛେ ତାସ୍ ଖେଲା, ବାକି ତାସ୍ର କିଛି ନି ଜାନବାର୍ ଏମାନେ ଖେଲବାର୍, ଖାଲି ହସ୍ବାର୍ ଲାଗିଛନ୍। ଆଉ ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଆଗ୍କେ ଯାଇପାରମୁ, ସେଥିର୍ଲାଗି ସପୋର୍ଟ କରୁନ୍। ଆଉ ରହୁଛେଁ।